ବେସିକାଲି ଏଇଟା ହେଉଛି ଗୋଟେ ଆମର କମେଡ଼ି ଆଣ୍ଡ ରୋମାଣ୍ଟିକ୍ ମୁଭି ଚଉଠି ରାତି, ଯେଉଁଟା ଆପଣ ତ ଦେଖିଲେ ପରେ ଜାଣିବେ କ'ଣ ଷ୍ଟୋରି ହିସାବରେ ଆପଣଙ୍କୁ ଆଇଡ଼ିଆ ଆସୁଥିବ ଯେ ଏଇଟା କେଉଁ ଉପରେ ଅଛି ଫିଲ୍ମ, ବଟ୍
ଭାଇ, ଟିକେ ଗୀତ ଚଲାନି।
ହଁ।
ଟାଇଟଲ୍ ଜାଣିକି ଆପଣଙ୍କୁ ଲାଗୁଥିବ ଏଇଟା କେଉଁ ଉପରେ, ଆପଣ ଇମାଜିନ୍ କରିଦେଇଥିବେ ହଁ ଏଇ ଉପରେ ଷ୍ଟୋରି ହେଇଥିବ, ବଟ୍ ନାଇଁ, ଆପଣ ଦେଖିଲେ ଜାଣିବେ କି ଆ ଭିତରେ ଆହୁରି ଟୁଇଷ୍ଟ ଆଣ୍ଡ ଟର୍ନ ବି ଅଛି।
ଆଚ୍ଛା, କିଏ ହିରୋ ଅଛନ୍ତି?
ହିରୋ ହେଉଛନ୍ତି ଶରତ ସମ୍ରାଟ।
ଯେ ମ୍ୟାଡ଼ାମ୍, ଯେତେବେଳେ ଏ ଫିଲ୍ମ ପାଇଁ ଆପଣଙ୍କୁ ଅଫର୍ ଆସିଲା, ହଠାତ୍ ନାଁଟା ଶୁଣି କେମିତି ରିଆକ୍ଟ ଆପଣ କଲେ କି ଫିଲ୍ମର ନାଁଟା ଚଉଠି ରାତି ଅଛି, ମାନେ କ'ଣ ଥିବ ସିକ୍ୱେନ୍ସ, କେମିତି କ'ଣ ଆପଣଙ୍କ ରିଆକ୍ସନ୍ କେମିତି ଥିଲା?
ହଁ ଆଜ୍ଞା। ହଁ, ସେଇ ଯେତେବେଳେ ଶୁଣିଲି ମୁଁ ବି ଭାବିଲି କି ହଁ, ଫିଲ୍ମଟା ଯେମିତିକି ଆମେ ନାଁ ହିସାବରେ ଆମେ ସମସ୍ତେ ମାଇଣ୍ଡରେ ଆସୁଛି, ସମସ୍ତଙ୍କର ଗୋଟେ ଗୋଟେ ସୋଚ୍ ଥାଏ, ତ ମୁଁ ବି ସେମିତି ଭାବିଥିଲି। ବଟ୍ ଆଜ୍ ଏ ଆର୍ଟିଷ୍ଟ ଆମକୁ କାମ କରିବା ଦରକାର। ଆଣ୍ଡ ଷ୍ଟୋରି ଲାଇନ୍ ପୁରା ଟୋଟାଲ୍ ସ୍କ୍ରିପ୍ଟ ପଢ଼ିଲା ପରେ ମୁଁ ଜାଣିଲି କି ନାଇଁ, ୟା ଦେହରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ସସ୍ପେନ୍ସ ଅଛି, ଆପଣ ପରେ ଜାଣିବେ।
କିନ୍ତୁ ଲୋକଙ୍କର ଗୋଟେ ମାଇଣ୍ଡସେଟ୍ ଫିଲ୍ମର ନାଁ ଶୁଣିକିରି କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଏଇଟା ହେଉଛି ସମସ୍ତଙ୍କର ଅଲଗା ଅଲଗା ଥିଙ୍କିଙ୍ଗ। ଆପଣ ଯଦି ସେମିତି ହିଁ ଭାବିବାକୁ ଯିବେ ତାହେଲେ ଆପଣ ଏଇଟା ଗୋଟେ ଆଜ୍ ଏ ଗୋଟେ ରୋମାଣ୍ଟିକ୍ ହିଁ ନେଇପାରିବେ, ବଟ୍ ନାଇଁ, ୟା ଦେହରେ କମେଡ଼ି ବି ଆମେ ରଖିଛୁ, ତ ସେମିତି ନୁହଁ କିଛି, ଆପଣ ଦେଖିଲେ ହିଁ ଜାଣିପାରିବେ।
ଫିଲ୍ମ କେତେ କ'ଣ ସୁଟିଂ ହେଲାଣି?
ଫିଲ୍ମ ତ ଏବେ ଆମର ମ୍ୟୁଜିକ୍ ସୁଟ୍ ଚାଲିଛି, ୟାପରେ ଅଛି ଆହୁରି ବହୁତ ବହୁତ ବାକି ଅଛି, ଏବେ ତ ଷ୍ଟାର୍ଟ ହେଉଛି।
ଓକେ ମ୍ୟାଡ଼ାମ୍, ୟା ପୂର୍ବରୁ ଆପଣଙ୍କର ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ହିଟ୍ ହେଇଥିଲା, କିଏ ମୋତେ ଭଲ ପାଇବା, ଗୋଟେ ଆମେ ଦେଖିଛୁ ବଣ୍ଟିଙ୍କ ସହିତ, ଏବଂ ସେଥିରେ ଏତେ ସଫଳତା ମିଳିଥିଲା, ଅନେକ ମାନେ ଆପଣଙ୍କୁ ମଧ୍ୟ ମାନେ ଏଷ୍ଟାବ୍ଲିଶମେଣ୍ଟ ମିଳିଥିଲା।
ଆଜ୍ଞା।
ତାପରେ ଆପଣଙ୍କୁ ଯେତେ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ଆସୁଛି, କେମିତି ଫିଲ୍ ହେଉଛି ଆପଣଙ୍କୁ, କ'ଣ କହିବେ?
ଆକ୍ଚୁଆଲି ଫାର୍ଷ୍ଟ ମୁଁ ଗୋଟେ ଫିଲ୍ମ କରିଥିଲି, ଫିଲ୍ମ ପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ସେଟା କରିଥିଲି।
ଆଜ୍ଞା ଆଜ୍ଞା।
ତ ଏବେ ଏଗେନ୍ ଏବେ ଏଇଟା ଗୋଟେ ଫିଲ୍ମର ସୁଟ୍ ଚାଲିଛି, ତ ସେ ପାଇଁ ବହୁତ ଖୁସି ଲାଗୁଛି। ମ୍ୟୁଜିକ୍ ଭିଡ଼ିଓ ହଉ ୟା ଫିଲ୍ମ ହଉ, ନିଜକୁ ସବୁବେଳେ ନିଜର ବେଷ୍ଟ ଦେବାର ଥାଏ। ଆଜ୍ ଏ ଆର୍ଟିଷ୍ଟ ଆମକୁ ବେଷ୍ଟ ଦେବା କଥା, ଆଣ୍ଡ ମୁଁ ବି ଟ୍ରାଏ କରୁଛି କି ବେଷ୍ଟ ଦେବା ପାଇଁ।
ଓକେ, ଆପଣଙ୍କର ଆଜି ଡ୍ୟାନ୍ସରେ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି?
ଡ୍ୟାନ୍ସରେ ଆଜି ଆମର କୋରିଓଗ୍ରାଫର ଅଛନ୍ତି କବୀର ସାର୍। କବୀର ସାର୍ ବହୁତ ବଢ଼ିଆ ବଢ଼ିଆ ଷ୍ଟେପ୍ସ ରଖିଛନ୍ତି, ଯେଉଁଟାକି ମୁଁ ବି ଟ୍ରାଏ କରୁଛି ତାଙ୍କ ସହିତ କୋଅପରେଟ୍ କରି କରିବାକୁ। ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କି ମୋର ଭଲସେ ମୁଁ କରିପାରୁଛି ୟା ନାହିଁ।
ମ୍ୟାଡ଼ାମ୍, ଆପଣ ୟା ପୂର୍ବରୁ ଗୋଟିଏ ଗୀତ ମଧ୍ୟ ହ୍ୟୁମାନ ସାଗରଙ୍କ ଗୀତରେ ଆପଣଙ୍କର ଭିଡ଼ିଓ ଥିଲା, ଆଜି ଏଇ ମୁଭିରେ ବି ଆପଣଙ୍କର ହ୍ୟୁମାନ ସାଗର ଗୀତ ଗାଇଛନ୍ତି, କେତେ ମନେ ପଡ଼ୁଛନ୍ତି ଏବଂ କ'ଣ କହିବେ, ଆପଣଙ୍କର ମୁଭିରେ ତାଙ୍କର ଲାଷ୍ଟ ଗୀତ ଅଛି,
ଆଜ୍ଞା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହ୍ୟୁମାନ ସାଗର ହେଉଛନ୍ତି ଗୋଟେ ଲେଜେଣ୍ଡ। ସିଏ ଯେତେ ଗୀତ ଗାଇଛନ୍ତି ଆଜି ଯାକେ ସବୁ ଯାକ ହିଟ୍ ଦେଇଛି, ସବୁ ଯାକ ଶୁଣିବାକୁ ଆପଣଙ୍କୁ ଭଲ ଲାଗିବ। ଆଉ ଆଜ୍ ଏ ଆର୍ଟିଷ୍ଟ ଯେତେବେଳେ ମୁଁ ଏ ଫିଲ୍ମରେ ବି ଆମର ହ୍ୟୁମାନ ସାଗର ଦେଇଛନ୍ତି ତାଙ୍କର ଯୋଗଦାନ, ତ ମୋତେ ବହୁତ ଖୁସି ଲାଗୁଛି। ଇନଫ୍ୟାକ୍ଟ ବହୁତ ଦୁଃଖ ବି ଲାଗୁଛି କି ଆଉ ଇଣ୍ଡଷ୍ଟ୍ରି ଆଉ ତାଙ୍କର ଆଗକୁ ଗୀତ ଆସିବନି। ସେ ବିଷୟରେ କିଛି କହିପାରିବିନି, ସରି।
ଓକେ ମ୍ୟାଡ଼ାମ୍, ଏ ଯେତେବେଳେ ଫିଲ୍ମ ପ୍ରଚାର କରିବାକୁ ଯିବେ, କ'ଣ ଏମିତି କହିବେ କି ଚଉଠି ରାତି ଦେଖିବାକୁ ଆସନ୍ତୁ?
ନାଇଁ, ସେମିତି ଥୋଡ଼ି ନା କୁହାଯିବ। ସେଟା ଗୋଟେ ଟାଇଟେଲ୍, ବଟ୍ ଟାଇଟେଲ୍କୁ ନେଇକି ଆମେ ସେମିତି ଫିଲ୍ମକୁ ଜଜ୍ କରିପାରିବାନି। ତା ଭିତରେ ଯିବାକୁ ହେଲେ ଆମକୁ ଫିଲ୍ମଟା ଦେଖିବାକୁ ପଡ଼ିବ କି ତା ବିଷୟରେ କ'ଣ ଅଛି, ତା ଦେହରେ କ'ଣ ନାହିଁ। ତ ସେମିତି କିଛି ମୁଁ କହିବାକୁ ଚାହିଁବି କି ସେମିତି କେହି ଜଜ୍ କରନ୍ତୁନି ଟାଇଟେଲ୍କୁ ବସ୍ ନେଇକିରି।
ଆଚ୍ଛା, ଏଇ ଟାଇଟେଲକୁ ନେଇକି ଆପଣଙ୍କର କିଛି ମାନେ କନଭରସେସନ୍ ହେଇଛି ନା ନାଇଁ ଟିମ୍ରେ?
ନାଇଁ, ଟାଇଟେଲ୍କୁ ନେଇକି ସେମିତି ଯେହେତୁ ଷ୍ଟୋରି ଟିକେ ଆମର ସେଇ ତା ଉପରେ ଅଛି, ତ ସେ ପାଇଁ ଆମେ ତା ବିଷୟରେ କିଛି ଚେଞ୍ଜ କରିପାରିବୁନୁ।
ଗୋଟେ ଜେନଜିଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଭଳି ନାଁଟା ଦିଆହେଇଛି କି?
ଜେନଜି କିଡ୍ସ ମାନେ ଆଜିକାଲି ତ କିଛି ବି ଆଟ୍ରାକ୍ଟ ହେଇଯାନ୍ତି। ଆପଣ କିଛି ବି ଗୋଟେ ଅତରଙ୍ଗୀ ବାଲା ନାଁ ଦିଅନ୍ତୁ ୟା ଫିର୍ କିଛି ଓଲ୍ଡ ଫ୍ୟାସନ୍ ନାଁ ଦିଅନ୍ତୁ, ବାସ୍ ଖାଲି ଆଟ୍ରାକ୍ଟ ହେବା ପାଇଁ ଦରକାର। ଆଣ୍ଡ ଜେନଜି ମାନେ ମୁଁ ବି ହୋପ୍ କରୁଛି କି ଦେଖାଯାଉ କ'ଣ ହେଉଛି।
ଏବେ ଜେନଜି ମାନେ ବି ଆମେ ଦେଖୁଛୁ ଆରେଷ୍ଟ ହେଉଛନ୍ତି।
ବହୁତ ଆରେଷ୍ଟ ହେଉଛନ୍ତି, ସେମିତି କିଛି କାମ କରୁଛନ୍ତି ଯାହାଫଳରେ ସେ ଆରେଷ୍ଟ ହେଉଛନ୍ତି।
ଓକେ, ଏଇଟା
ଆପଣଙ୍କୁ ଲାଗୁଛି ଗୋଟେ ଓଡ଼ିଶାକୁ ଏଇଟା ଗୋଟେ ଭଲ ସିନେମା ହେଇପାରିବ ବୋଲି?
ଗୋଟେ ଭଲ ମେସେଜ ଦବ କି?
ନିଶ୍ଚିନ୍ତ ଆଜ୍ଞା, ମୁଁ ସେଇଟା ମୁଁ ମୋର ପୁରା ସଫଳ ଆଶା ଆମ ଟିମ୍ର, ସେ ପାଇଁ ସମସ୍ତଙ୍କର ଚାଲିଛି କାମ କି କେମିତି ଆମେ ଆଟ୍ରାକ୍ଟ କରିବୁ ଅଡ଼ିଏନ୍ସକୁ, କି ଆମେ କ'ଣ ପାଇଁ ଫିଲ୍ମ ବନେଇଛୁ ହିଁ ସେଥିପାଇଁ କି ଅଡ଼ିଏନ୍ସ ଯେତେରୁ ଅଧିକା ଦେଖିବେ, ତ ନିହାତି ଦେଖିବେ।
ଆଚ୍ଛା, ଏଇ ଯେଉଁ ଟାଇଟେଲ ଅନୁସାରେ ଫିଲ୍ମରେ ଚଉଠି ରାତି ହେଉଛି ନା ହଉନି ହିରୋଙ୍କର?
ନାଇଁ, ସେଇଟା କୁହାଯିବା କଥା ନୁହଁ, ମୁଁ କହିବାକୁ ବି ଚାହୁଁନି, ସେଇଟା ହିଁ ସସ୍ପେନ୍ସ।
ଶୁଣନ୍ତୁ, ଏଥର ଦୟାକରି ଆମ ହିରୋଇନକୁ ଛାଡ଼ି ଦିଅନ୍ତୁ ଆମେ।
ଓକେ, ଏ ଯେହେତୁ ଗୋଟେ ଏତେ ବଡ଼ ସୁନ୍ଦର ମେସେଜ ଆପଣ ଚଉଠି ରାତିରେ ଦେଉଛନ୍ତି, ତ କ'ଣ କହିବେ ଦର୍ଶକମାନଙ୍କୁ?
ଆଜ୍ଞା। ମୁଁ କହିବି ବହୁତ ଭଲ ପାଇବା ଦିଅନ୍ତୁ। ଆମ ଏଣ୍ଟାୟାର ଟିମ୍ ଆ ଦେହରେ ବହୁତ ହି ମେହନତ କରିଛି, ତ ମୁଁ ଚାହୁଁଛି ଆପଣମାନେ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫିଲ୍ମ ନାଁ କହିଦିଅନ୍ତୁ।
ଫିଲ୍ମର ନାଁ ହେଉଛି ଚଉଠି ରାତି।
ଚଉଠି।
ଚଉଠି ରାତି।
ଶୁଭିଲାନି ଆଉଥରେ।
ଫିଲ୍ମର ନାଁ ହେଉଛି ଚଉଠି ରାତି।
Thank you.
Thank you so much.